23 ବର୍ଷରେ ବନିଗଲେ 24ଟି ଛୁଆର ମା। ଗୋଟିଏ ପୁଅକୁ ହେଉଛି 18 ବର୍ଷ। 16 ଜଣ ପୁଅ, 8 ଜଣ ଝିଅ ରହିଛନ୍ତି ଏହି ସୁନ୍ଦରୀ ମହିଳାଙ୍କର। ଏତେ କମ୍ ବୟସରେ 24 ଛୁଆର ମା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ମାତ୍ର 23 ବର୍ଷରେ 24ଟି ସନ୍ତାନ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ଆପଣମାନେ ଭାବୁଥିବେ, କ'ଣ 23 ବର୍ଷରେ ଜଣେ ମହିଳା 24ଟି ଛୁଆର ମା ହୋଇପାରେ? ଆପଣଙ୍କ ପ୍ରଶ୍ନ ଜମାରୁ ବି ଭୁଲ ନୁହେଁ, କାରଣ ଏହି ସୁନ୍ଦରୀଙ୍କର ରୂପ ଏବଂ ବୟସକୁ ଦେଖିଲେ ଏମିତି ଭାବିବାଟା ବି ସ୍ୱାଭାବିକ। ସାଧାରଣରେ 23 ବର୍ଷରେ ଦୁଇଟି ସନ୍ତାନ ଜନ୍ମ ହେବା ବି ବହୁତ ବଡ଼ କଥା, ଆଉ ଏଠି ତ 24 ସନ୍ତାନର କଥା ଉଠୁଛି। ଏହା ଆମର ମନଗଢ଼ା କାହାଣୀ ନୁହଁ ଆଜ୍ଞା, ତାଙ୍କର 24 ଛୁଆ ଥିବା କଥା ସେ ନିଜେ କହିଛନ୍ତି। ଖାଲି 24ଟି ସନ୍ତାନ ନୁହନ୍ତି ଆଜ୍ଞା, ସେମାନଙ୍କ ମଧ୍ୟରେ ଜଣେ 18 ବର୍ଷର ପୁଅ ମଧ୍ୟ ରହିଛି, ଯାହା ଏବେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ମହିଳାଙ୍କର ସୁନ୍ଦରତା ଦେଖି ତାଙ୍କର 24 ଛୁଆ ଥିବା କଥା କେହି ବିଶ୍ୱାସ ବି କରୁନାହାନ୍ତି। ତେବେ ମହିଳାଙ୍କର ଏଭଳି କଥାକୁ ନେଇ କିଛି ଜାତୀୟ ଗଣମାଧ୍ୟମ ସତ୍ୟାସତ୍ୟ ଯାଞ୍ଚ କରିଥିଲେ, ଯାହାପରେ ମିଳିଥିଲା ଆଶ୍ଚର୍ଯ୍ୟ କଲା ଭଳି କଥା। ଏ ହେଉଛନ୍ତି ଉତ୍ତରପ୍ରଦେଶର ସୁନ୍ଦରୀ ଖୁସବୁ ପାଠକ। ଅନେକ ସମୟରେ ଆଙ୍କର ସୁନ୍ଦରତା ପାଇଁ ଭିଡିଓ ମଧ୍ୟ ଭାଇରାଲ ହୁଏ। ଖୁସବୁଙ୍କ ପାଖକୁ ପ୍ରତିଦିନ ଗଣମାଧ୍ୟମର ଲମ୍ବା ଲାଇନ୍ ଲାଗୁଛି। ସେ ବାଇଟ୍ ଦେଇ ଦେଇ ଥକି ପଡୁଛନ୍ତି, ଆଉ ପ୍ରତ୍ୟେକଟି ବାଇଟ୍ରେ ତାଙ୍କର 24ଟି ସନ୍ତାନ ତାଙ୍କ ପଛରେ ଠିଆ ହେଇଥିବା ଦେଖିବାକୁ ମିଳେ। ସେ ନିଜେ କୁହନ୍ତି, ଏମାନେ ସବୁ ହେଉଛନ୍ତି ମୋ ସନ୍ତାନ। ଆଉ କାଖରେ ଗୋଟିଏ କୁନି ଛୁଆକୁ ମଧ୍ୟ କାଖେଇଛନ୍ତି, ସେ ମଧ୍ୟ ତାକୁ ତାଙ୍କ ସନ୍ତାନ ବୋଲି କୁହନ୍ତି। ତେବେ ଖୁସବୁଙ୍କ ସୁନ୍ଦରତା ଦେଖି କେହି କେବେ ଭାବିବେନି ଯେ ତାଙ୍କର 24ଟି ସନ୍ତାନ ଅଛନ୍ତି ବୋଲି। ଖୁସବୁ ହେଉଛନ୍ତି ୟୁପି ଆମ୍ବେଦକର ନଗର ଅଞ୍ଚଳର ବାସିନ୍ଦା। ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡ୍ରାଇଭର। ପ୍ରକୃତରେ ଖୁସବୁଙ୍କର ଦୁଇଟି ସନ୍ତାନ ରହିଛନ୍ତି, କିନ୍ତୁ ଆପଣମାନେ ଭାବୁଥିବେ ତାଙ୍କର ଦୁଇଟି ସନ୍ତାନ ଥାଇ ସେ ଏମିତି ମିଛ କଥା କ'ଣ ପାଇଁ କହୁଥିଲେ। ଖୁସବୁ ପାଠକଙ୍କୁ ମଧ୍ୟ ସୋସିଆଲ ମିଡିଆରେ ଏହି କଥାକୁ ନେଇ ଅନେକ ଖରାପ ଖରାପ କମେଣ୍ଟ ମାନ ଆସିଛି। ତେବେ ଖୁସବୁଙ୍କ ଠାରୁ ପ୍ରତିକ୍ରିୟା ନେବା ପରେ ଜଣାପଡ଼ିଥିଲା କି ଖୁସବୁ ହେଉଛନ୍ତି ବହୁତ ମଜାମସ୍ତି କରୁଥିବା ସୁନ୍ଦରୀ। ଘରେ ମଧ୍ୟ ସେ ମଜାମସ୍ତି କରନ୍ତି ଆଉ କୁହନ୍ତି କି ସେ 24ଟି ଛୁଆର ମା ବୋଲି। ତେବେ ଖୁସବୁଙ୍କର ଏହି କଥା ଶୁଣିଲା ପରେ ତାଙ୍କୁ ଜଣେ କହିଥିଲେ କି ତୁମେ ତୁମର ଏହି ମଜାକ ଦ୍ୱାରା ଟଙ୍କା ରୋଜଗାର କରିପାରିବ। ଆଉ ସେବେଠାରୁ ତାଙ୍କର ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ସେ ସମସ୍ତଙ୍କୁ କହୁଛନ୍ତି ତାଙ୍କର 24ଟି ସନ୍ତାନ ବୋଲି। Bureau report, Odisha Bhaskar.